ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସବୁ ଲୋକ କେନ୍ତା ଅଛ? ଭଲ୍ ଥିବ। ମୁଇଁ ବି ତୁମର ମୋର ଦୁଆ ସେ ଭଲ୍ ଅଛେ। ତ ଭାଇ ଚାଲ, ମୁଇଁ ଆଜ୍ ଆମର୍ ଖେତ ଆଡ଼େ ଯାଉଛେଁ, ତ ଦେଖାମି। ଘରୁ କାଁ କାଜି ଭିଡ଼ିଓ ନି ବନେଇ ବୋଲେ ଘରେ ଲୋକମାନେ ବହୁତ ଦେଖିଲା, ପିଲା ପାଗଲ ହଉଛେ, କାଣା ହଉଛେ, ଭିଡ଼ିଓ ବନଉଛେ ଏନ୍ତା ବୋଲି ବୋଲସନ୍। ଆମର୍ ଗହଲି ଗାଁ ଲୋକେ କିଛି ନି ଜାନନ୍ ଇ ୟୁଟ୍ୟୁବ୍ ବାବଦନେ। ତ ତମେ ଚାଲ, ମୁଇଁ ଖେତ ଆଡ଼େ ଯାଉଛେଁ, ଦେଖବ ଖେତ ଆଡ଼ର ତାର୍ ସିନେରୀ କେନ୍ତା ଅଛେ ଜଙ୍ଗଲର। ହେଲା ଡୁଙ୍ଗରି ତଲିଆ ଗାଁ ଏ ଆମରଟା। ତ ଭାଇ ଚାଲ, ଏଇଟା ଦେଖିପାରୁଥିବ ଡୁଲିଟେ ଅଛି, ଏଇଟା ଆମର୍ ପଡ଼ୋଶୀ ଲୋକରେ। ତ ଖରା ବି ଟିକେ ଟିକେ ଅଛି, ମୁହଁନେ ବାଜି ଯାଉଛେ, ଖରା ହେଇଯାଉଛେ। ବର୍ଷା ଛାଡ଼ଲା ପଛେ ଏଇଟା 2-4 ଦିନ ହେଇଗଲାନ, ବହୁତ ଖରା ହଉଛେ। ଫିର୍ ଏଇଟା ଶୁଖେଇ ଦେବା ଢଙ୍ଗର ପାଣି ଫାଣିକେ ଲାଗୁଛେ। ତ ମୁଇଁ ପଛଆଡ଼ୁ ତମକୁ ଦେଖଉଛେଁ, ପଛଆଡ଼ୁ ଦେଖେଇ ସାରିଲା ପଛେ ତମକୁ ଫିର୍ ଦେଖାମି। ତ ଦେଖ, ଏଇଟା ଗୋଟେ ଡୁଲି ଅଛି, ପାଣି ଫୁଲ୍ ହେଇଯାଇଛେ, ଏଇଟା କେଚକେଚା ଛାଡ଼ି ଯାଇଛେ ସିଆଡ଼େ। ହାଟା ସେ ଆମର ଜଙ୍ଗଲ ହେ, ଜଙ୍ଗଲକେ ଯାଇକରି ଦେଖଉଛେଁ ତମକୁ। ତ ଭାଇ ଏଇଟା ଆମେ ଖେତ ଆଡ଼େ ଆସିଗଲୁନ, ଆର୍ ଏଇଟା ଗୋଟେ ନାଲ ଅଛେ, ତ ଦେଖିପାରୁଥିବ ନାଲ। ଏଇଟା ଝରଣି ଆଡ଼େ ଭାଇ ଜଙ୍ଗଲ ଆଡ଼ୁ ବହୁତ ଦୂର ଆଡ଼ୁ ପାଣି ଆସି, ତ ତମକୁ ଦେଖାମି ଆର୍ ଦିନେ। ତ ସେ ପାଲେ କେନ୍ତା ଅଛେ ନାଲଟା ଆରୁ କେନ୍ତା ଆଇସି ଝରଣାଟା ଦେଖାମି। ବହୁତ ଡୁଙ୍ଗରି ଉପରୁ ଆସିଛେ ଭାଇ, କାହିଁ ବଡ଼ ଡଙ୍ଗରଟେ ଅଛେ ନା, ସେ ପାହାଡ଼ ଉପରୁ ଆସିଛେ ଏକା ଝରନ୍। ତ ନାଲ କରିଦେଲାନ, ନାଲର କାଜି ଆମେ ଡେଗି ନି ପାରବାର୍। ଇଆଡ଼େ ତରତର ହଲ୍ ମାନେ ବେଗସନ୍, ତ ସିଆଡ଼ୁ କିନ୍ଦରାସନ୍ ଆର୍ ଇଆଡ଼େ ଆଁଟଟେ ଅଛେ, ସେନେ ଜରାସନ୍। ତ ମାଛ ବି ଆମର ଇ ନାଲେ ବହୁତ ଅଛନ୍ ଆରୁ ମାଛ ବି ଚଢୁଛନ୍ ପଟେ ପଟେ। ତ ଦେଖାମି ତମକୁ। ଟିକେ ତଲ୍ କରିଦେ ବାବୁ କ୍ୟାମେରାମ୍ୟାନ୍, ଟିକେ ପାଣି ଟିକେ ଦେଖାଅ। ସେ ଦେଖ, ଦେଖ। ତ ଦେଖିପାରୁଥିବ ଏଇଟା ଯେନ୍ତା ଆମେ ଇଆଡ଼େ ଡେଗା ଡୁଗି ନି କରି ଅଛି, ତ ଏଥିଲାଗି ଇ ବର୍ଷ ବହୁତ ବର୍ଷା ହେଇଗଲା। ଯେନ୍ତା ମଝିନେ ନି ହେଲା 15-20 ଦିନ ପୁରା ବର୍ଷା ଜବର ହେଇଗଲା। ଯେନ୍ତା ଏଇଟା ପ୍ଲେନ୍ ଥିଲା, ନାଲ କୁଡ଼ି ଦେଇଛେ ବହୁତ ଗାଢ଼ା। ତ ଏନେ ପଟା ଗୁଟେ ଏଇଟା ଆମର ପକେଇଛୁଁ ଆର୍ ଇଆଡ଼ୁ ପାଣି ଆଉଛେ। ତ ଚାଲ ଆଗକେ ଆମେ ଦେଖମା ଆମର ଖେତ ଆଡ଼େ କେନ୍ତା ଅଛେ ଯେ ଡୁଲି ଆଡ଼େ। ତ ଆସ, ଚାଲ ଦେଖମା, ଆସ। ହେଲା। ତ ଏଇଟା ଆମର ଖଲା ହେ, ଖଲା ଟିକେ ଦେଖା ସିଆଡ଼େ। ହଁ, ଏଟା ଦେଖିପାରୁଥିବ ଆମର ଖଲା ଅଛି ଆର୍ ଏଇଟା ନାଲ ମାନେ ଅଛି। ତାପରେ ଇଆଡ଼େ ତ ଏଇଟା କାଠ କୁଟା ଆମେ ଚିରସୁଁ। ଏଇନା କାଠ ଗଦେଇଥିନୁ ବହୁତ ଜଙ୍ଗଲ କଞ୍ଚାଟା ଆନିକରି ଖରା ମାସେ ଏକା ଚିରି ଚୁରା ଘରେ ଭରି ଦେଇଛୁ। ତ ଏଛେନ୍ ଏଇଟା ଯେନ୍ଟା ଅଛି ଯେ ହାତୀ ହୁତା ଆଇସନ୍, ତ ଜଙ୍ଗଲ ତ ଦେଖିପାରୁଥିବ ପଛଆଡ଼େ। ତ ସେଥିର୍ କାଜେ ଏଇଟା ରଖିଛୁ ହାତୀ ହୁତା କାଜେ। ଏନେ ଗୁଡ଼ାଟେ ବନା ହେବା ଏନେ। ତ ଦେଖବ, ଏନେ କାଠ ଆମେ ରଖିକରି ଜଲାସୁଁ ରାତି, ହାତୀ ମାନେ ଆଇସନ୍। ତ ହାତୀ ଧାନ ଖେଇ ଯାଏସନ୍ ପରଛା ଭାଇ, କାଁ କର୍ମା, ଧାନ ପାଇଲେ। ଆସ ଆଗକେ ଦେଖମା। ତ ଭାଇ ଏଇଟା ଦେଖିପାରୁଥିବ, ଏଇଟା ଆମର କୋକରୋ ଗଛ ହେ। କୋକରୋ ଇଥର ହଉଛେ, ଡିର୍ ହଉଛେ, ଗୋଟେ ଗୋଟେ ଫଲ୍ଲାନ। ଏଇଟା ହେବାଟା ଗୋଟେ ବହୁତ ଥିଲା, ବହୁତ ଢେର ସାରା ଏନୁ ଥିଲା କୋକରୋ ଗଛ। ତ ଲୋକମାନେ କିଏ କିଏ ଆସିକରି ତ ହଲ୍ ଚରୁଆ ଲୋକମାନେ କୁଡ଼ି କରି ନେଇଗଲେ କନ୍ଦା। ତ ଏଣ୍ଡ୍ରାଟା ଏଇଟା ଅଛେ ଆର୍ ଇଆଡ଼େ ଅଛେ ମେଇଟା, ଆର୍ ହେଟା ବି ଅଛେ ମେଇଟା। ଏଣ୍ଡ୍ରାଟା ଆର୍ ମେଇଟା ନେଇଥିଲେ ଆର୍ କିନା କୋକରୋ ଫଲବା। ତ ବହୁତ ଏଇଟା ବି ନେନୁ ନ ଦୁଇ ତିନି ପାର ଖାଇବାର୍ କାଜି। ତ ଡିର୍ ବି କମ୍ କମ୍ ହେଇଛେ, ହେଥିର୍ କାଜି ଜାୟଦା ନି ଫଲବାର୍। ଆସ ଦେଖାମି ଇଆଡ଼େ। ତ ଫ୍ରେଣ୍ଡ, ଏଇଟା ଆମର ଚୁଆଁ ଅଛେ, ଚୁଆଁ ଦେଖି ପାରୁଥିବ। ଏଇଟା ମୋର ପଛକେ ଏଇଟା ଚୁଆଁ ଅଛେ। ଏନେ ମାଛ ମୁଚା ଛାଡ଼ସୁଁ, ପୋଷା ମାଛ, ତ ଖାଇବାକେ ମିଲସନ୍। 1 କେଜି ଛାଡ଼ିଦେଲେ ବେସ୍ ଖାଇବାକେ ହେଇଯାଏସି ସରକାରୀ ମାଛ। ତ ଲୋକମାନେ ବି ନେଇ ଯାଏସନ୍ ଚୁରେଇ କରି। ଜଙ୍ଗଲ ତରେ ତ ଅଛି, ତମେ ଦେଖୁଥିବ ସାମନେ ଜଙ୍ଗଲ ଅଛି, କେଡ଼େ ନି କେଡ଼େ ବଡ଼ ଭାରି ଜଙ୍ଗଲ। ଜଙ୍ଗଲକେ ଦିନେ ତମକୁ ଦେଖେଇ ନେମି, ଦେଖବ କେନ୍ତା ଦିଶସି ଯେ ଆମର୍ ଜଙ୍ଗଲ। ବାଗଦୋଲ ଅଛି ହୋ ଭାଇ, ଦେଖେଇ ନେମି। ଦେଖ, ଏଇଟା ଆମର୍ ମାୟା ଗଛ ଅଛି। ମାୟା ଗଛ ଯେନ୍ଟା କାଣା ବୋଲସନ୍ ତମେ, ଅଧା ଲୋକ ବିହି ବୋଲସନ୍, ମାୟା ବୋଲସନ୍। ତ ଏଇଟା ହେଲା ମାୟା ଗଛ, ଅଧା ଲୋକ ଜାମ୍ ବୋଲସନ୍। ତ ଯିଏ ଯେନ୍ତା କହିପାରିଲା, ଆମର୍ ଆଡ଼େ ମାୟା ବୋଲସୁଁ ଏଇଟାକେ। ଏଇଟା ମାୟା ଗଛ। ତାପରେ ଆମର୍ ଏଇଟା ଗୋଟେ କମଲା ଗଛଟେ ଥିଲା, ଏଇଟା ମରିଗଲା।
ଆର୍ ଏଇଟା ଦେଖିପାରୁଥିବ, ଏଇଟା ଆମର ଡୁଲି ଅଛେ, କାଦୋ କୁଦା ସବ୍ କରା ହେଇକରି ରେଡ଼ି ହେଇଛେ, ଲେକିନ୍ ଆର୍ ପାରେ କାଦୋ କରା ପଡ଼ବା। ତ ଇଆଡ଼େ ଦେଖିଥିବ, କମ୍ କମ୍ ଦିଶୁଥିବା। ତ ଦେଖ, ଇଆଡ଼ୁ ଦେଖଉଛେ ମୁଇଁ ଟିକେ, ଦେଖ। ତ ଏଇଟା ଆମର ଡୁଲିଆ, ପଛ କ୍ୟାମେରା ନା ତମକୁ ଦେଖଉଛେଁ। ଏଇଟା ଦେଖ, ଏଇଟା ଆମର ଡୁଲିଆ। ତାପରେ ଏଇଟା ଆମର ଯାଇଛେ, ଏଇଟା ତ ଦେଖଲ, ଏଇଟା ଆମର କୁଆଁ। ତ ତାପରେ ଯାଇଛେ ଭାଇ, ଏଇଟା ହେଲା ଆମର ଯେନ୍ଟାକି ପହ୍ଲା ଘାରି, ପହ୍ଲା ପକା ହେଇଛେ ଏଇଟା। ତ ସେଆଡ଼େ ଦେଖ ଜଙ୍ଗଲ ଅଛେ, ସେଆଡ଼େ ଆର୍ ଡୁଲି ମାନେ ଅଛେ ଯେ କମ୍ କମ୍ ଦିଶୁଛେ। ତ ଦେଖ ଆଗକେ। ତ ଭାଇ ଦେଖି ପାରଲ, ଇଆଡ଼େ ଆମର ଜଙ୍ଗଲର ଖେତ, ଜଙ୍ଗଲ ତରିଆ ଖେତ ମାନେ। ତ ଭାଇ ତମକୁ ମନକୁ ଗୋଟେ କଥାଟେ କହୁଛେଁ, ତ ତମେ ମାନେ ବି ୟୁଟ୍ୟୁବ୍ ନେ ଭିଡ଼ିଓ ବନ, ବ୍ଲଗ୍ ବନ, ଯେନ୍ତା ଆମର୍ ମୁଇଁ ଯେନ୍ତା ବନଉଛେଁ ଏନ୍ତା ବନ। ମୁଇଁ ବି ଟେକ୍ନିକ୍ ନି ପାଇବାରେ କେନ୍ତା କରି ବନାସନ୍ କାଣା, ଆର୍ ମୁଇଁ କେନ୍ତା କରି ବନାସି ତମକୁ ଆର ଭିଡ଼ିଓ ନେ ତମକୁ ଶିଖାମି। ତ ଚାଲ, ଆଜିର ହେତେ ମୋର୍ କହେବାର୍ ଥିଲା। ତମକୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବ, ସପୋର୍ଟ କର। ତମକୁ ବି ମୁଇଁ କେନ୍ତା ବନାସି ଭିଡ଼ିଓ, କାଣା କରସି, ସବ୍ ଡିଟେଲ୍ ତମକୁ ବତାମି। ଆର୍ ଲାଜବାଟା କିଛି ଜରୁରତ ନାଇଁ ହେ। ତମେ ଲାଜବା ବୋଲେ କିଛି ନି କାମ ଦିଏ ଭିଡ଼ିଓ ବନେଇ କରି। ତମେ ବି ଗୁଟେ ଗୁଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ରଖିଛ ଯେ ଯେତେ ଟଙ୍କାଟା 10,000 କି 7,000 ହଉ ଭାଇ ଘିନିଛ, ତ ତମେ ଡାଟା ପ୍ୟାକ୍ ଯାଉଛେ ବେକାର। ଭିଡ଼ିଓ ଗୁଟେ ଗୁଟେ ବ୍ଲଗ୍ ବନ, ଛାଡ଼, ଦିନେ ନି ଦିନେ ତମେ ୟୁଟ୍ୟୁବ୍ ନେ ସକ୍ସେସ୍ ହେବାରଟା ଗ୍ୟାରେଣ୍ଟି ଆଏ। ତ ଭିଡ଼ିଓ ଅପଲୋଡ଼ କରି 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 100-200ଟା ଭିଡ଼ିଓ ହେଲା ପରେ ଯେ ତୁମର ହେଇଯିବା 1000 ସବସ୍କ୍ରାଇବର୍। ଯେତେ ବି ହଉ, ମୋରଟା ତ ହେଇଯାଇଛେ ଭାଇ। ମୋରଟା ମୋର୍ ସାଙ୍ଗମାନେ ବି ଅଛନ୍, ସେଥିକାଇ ମୋତେ ସପୋର୍ଟ କଲେ, ସେଥିକାଇ ମୋର୍ ହେଇଯାଇଛେ 1000 ସବସ୍କ୍ରାଇବର୍। ତ ଭାଇ ଚାଲ, ଆଜ୍ ଏତେ ହିଁ ମୋର୍ କହେବାର୍ ଥିଲା। ତ ଭିଡ଼ିଓ ତମକୁ କେନ୍ତା ମୁଇଁ ସୁଟିଂ କରସି ସେଟା ବତାମି ଆର ଭିଡ଼ିଓ, କାଲ୍କେ ଯେନ୍ ଭିଡ଼ିଓଟା ଆସ୍ବା ସେ ଭିଡ଼ିଓ ନେ ତମକୁ ବତାମି। ତ ନମସ୍କାର ସବକୁ। ଆର ଭିଡ଼ିଓ ତ ତମକୁ ଭଲ୍ ଲାଗ୍ବା ନିହାତି, ଭଲ୍ ନି ଲାଗଲେ ବି ଦେଖ ଭାଇ, ଟିକେ ସପୋର୍ଟ କର। ତ ତମକୁ ଆର୍ କାଣା କହେମି, ଆଜିର ଭିଡ଼ିଓ ଏତେ ହିଁ ଥିଲା, ବ୍ଲଗ୍ ଭିଡ଼ିଓ। ତ ନମସ୍କାର ସବକୁ, ଜୟ କଳାହାଣ୍ଡି, ଜୟ ମା ସମଲେଇ।